ଦର୍ଶକ ବନ୍ଧୁ, ଏ ଖବର ଯିଏ ଶୁଣିବ ସେ ନିଶ୍ଚିତ ମାତ୍ରାରେ ଚକିତ ହେବ, କାରଣ ଆମେ ସମସ୍ତେ ଜାଣିଛେ ଫେବୃଆରୀ ମାସ 5 ତାରିଖ 6 ତାରିଖ ବେଳକୁ ସିରିଆ ଏବଂ ତର୍କିରେ 7.5 ତୀବ୍ରତାରେ ଯେଉଁ ଭୂମିକମ୍ପ ହୋଇଥିଲା, ଏହାର ପରିଣାମ ଅତ୍ୟନ୍ତ ମର୍ମାହତ ଏବଂ ହୃଦୟ ବିଦାରକ ହୋଇଥିଲା। ପାଖାପାଖି 46,000 ଲୋକଙ୍କର ମୃତ୍ୟୁ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼େ। ଏବେ ଏହାକୁ ବଳିଯାଇ ତୁରିଆରେ ହଠାତ୍ ମିସାଇଲ ମାଡ଼ ହେବା, ଯାହାକି ଇସ୍ରାଏଲ ଦ୍ୱାରା ଏଭଳି କାର୍ଯ୍ୟ କରାଯିବା, ଏ ନେଇ ଏକ ଜୋରଦାର ଚର୍ଚ୍ଚା ସାରା ଅନ୍ତରାଷ୍ଟ୍ରୀୟ ମିଡ଼ିଆକୁ ଗରମ କରିଦେଇଛି। ଏ ସମ୍ବନ୍ଧରେ ଆପଣମାନେ ବି ଯଦି ଏ କଥା ଶୁଣିବେ, ନିଶ୍ଚିତ ଭାବରେ ଭାବିବେ କି ଏକ ଭୂକମ୍ପ ପୀଡ଼ିତ ଅଞ୍ଚଳକୁ ଏହା ପରେ ପରେ ମିସାଇଲ ମାଡ଼ କରିବା କେଉଁ ରଣନୀତି ଏବଂ ଏହା ପଛରେ କାରଣ କ'ଣ ରହିଛି। ଏବଂ ଏଇ ଯେଉଁ ମିସାଇଲ ମାଡ଼ ହେଲା, ପାଖାପାଖି ମୃତ୍ୟୁ ସଂଖ୍ୟା 5 ବୋଲି କୁହାଯାଉଥିଲେ ମଧ୍ୟ କିଛି ରିପୋର୍ଟରେ ଏହାକୁ 12ରୁ 15 କୁହାଯାଉଛି ଏବଂ ଆଉ 15 ଜଣ ଏଥିରେ ସିଧାସଳଖ ଆହତ ହୋଇଥିବାର ଖବର ମଧ୍ୟ ମିଳିଛି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ଏକଥା ସ୍ପଷ୍ଟ ରୂପରେ କୁହାଯାଇପାରିନାହିଁ କି ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏହି ମିସାଇଲ ମାଡ଼ ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ଜାଣିବା ପୂର୍ବରୁ ଏହା ପଛରେ ଅନେକ ଗୁଡ଼ିଏ ରହସ୍ୟ ଏକା ସାଥିରେ ଗୁନ୍ଥାଗୁନ୍ଥି ହୋଇ ରହିଛି, ଯାହାକୁ ଆମକୁ ବୁଝିବାକୁ ପଡ଼ିବ। ସଂକ୍ଷେପରେ ଏହା ବୁଝାଯାଉ, ଇସ୍ରାଏଲ ନାମକ ଯେଉଁ ଦେଶ ରହିଛି, ଏହା ଚାରିପଟେ ଖାସ୍ କରି ସୀମାକୁ ଲାଗି ଗୋଟିଏ ପଟରେ ରହିଲା ଲେବାନନ, ଯାହାର ରାଜଧାନୀ ବେରୁଟ, ଅନ୍ୟ ପଟରେ ରହିଲା ସିରିଆ, ଯାହାର ରାଜଧାନୀ ଡାମାସ୍କସ୍। ଏବଂ ଏହି ଡାମାସ୍କସରେ ହିଁ ଇସ୍ରାଏଲ ତରଫରୁ ମିସାଇଲ ମାଡ଼ କରାଯାଇଛି। ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। ଲଗାତାର ଏଭଳି ବିବାଦ ହେବା ପଛରେ ଯେଉଁ ମୁଖ୍ୟ ଘଟଣାଟି ରହିଛି, ତାହା ହେଉଛି ଗୋଲାନ ହାଇଟ୍କୁ ନେଇ। ଆଚ୍ଛା, ଏବେ ଗୋଲାନ ହାଇଟ୍ କ'ଣ? ହାଇଟ୍ ମାନେ ଆପଣ ଜାଣିଛନ୍ତି ଏକ ଉଚ୍ଚ ସ୍ଥାନ। ଗୋଲାନ ହାଇଟ୍ ମାନେ ଏହା ଏକ ପାର୍ବତ୍ୟ ଅଞ୍ଚଳ। ଗୋଟିଏ ପଟରେ ଇସ୍ରାଏଲ, ଅନ୍ୟ ପଟରେ ସିରିଆ। ଏବଂ ସିରିଆର ଯେଉଁ ଡାମାସ୍କସ୍, ଏହି ଡାମାସ୍କସ୍ ଏବେ ଅତ୍ୟନ୍ତ ଏମିତି କୁହାଯାଉ ଇସ୍ରାଏଲର ରାଡାରରେ ସବୁବେଳେ ଡାମାସ୍କସ୍ ରହିଛି ଏବଂ ଆବଶ୍ୟକ ସ୍ଥଳେ ଡାମାସ୍କସରେ ମିସାଇଲ ମାଡ଼ କରିବା ପାଇଁ ଇସ୍ରାଏଲ ପଛଘୁଞ୍ଚା ଦେଉନାହିଁ। ଏବଂ ଗୋଲାନ ହାଇଟ୍ ସହିତ ଏହାର ସମ୍ପର୍କ ଏହା କି ଏକ ସାଧାରଣ ଭୂମି ହେଲା ଇସ୍ରାଏଲ, ଏମିତି କୁହାଯାଉ ଏଥିରେ ଜଳସ୍ରୋତ କମ୍ ରହିଛି ଏବଂ ଗୋଲାନ ହାଇଟ୍ରେ ଯେଉଁ ବର୍ଷା ରହିଥାଏ, ଏହି ପାଣି ଗଡ଼ି ଆସି ଜୋର୍ଡାନ ରିଭରରେ ପଡ଼ିଥାଏ ବା ଜୋର୍ଡାନ ନଦୀରେ ପଡ଼ିଥାଏ। ଆଚ୍ଛା, ଜୋର୍ଡାନ ନଦୀ କ'ଣ? ଆପଣ ଯଦି ମ୍ୟାପ୍କୁ ଦେଖିବେ ତାହେଲେ ସିରିଆ ଇସ୍ରାଏଲ ପାଖାପାଖି ଏକ ଅଞ୍ଚଳ ରହିଛି ଯାହାକୁ ଗାଲିଲି ସମୁଦ୍ର କୁହାଯାଏ ଏବଂ ଟିକେ ତଳକୁ ଆସିଲା ପରେ ଡେଡ୍ ସି ରହିଛି, ଅର୍ଥାତ୍ ମୃତ ସମୁଦ୍ର ବୋଲି କୁହାଯାଉ। ଏହାର ପାଣି ଏତେ ଖାରା ଯେ ଏଥିରେ କେହି ମଧ୍ୟ ବୁଡ଼ନ୍ତି ନାହିଁ। ଅର୍ଥାତ୍ ଏଥିରେ ଏମିତି କୁହାଯାଏ, ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାଇ ଆପଣ ଦେଖିପାରିବେ, ଏହି ପାଣି ଉପରେ ଭାସି ଭାସି ଆପଣ ପେପର ମଧ୍ୟ ପଢ଼ିପାରିବେ, ଅର୍ଥାତ୍ ଏଥିରେ ଆପଣ କେହି ଡୁବିବେ ନାହିଁ। ଏହି ଦୁଇଟି ମଝିରେ ଜୋର୍ଡାନ ରିଭର ବା ଜୋର୍ଡାନ ନଦୀ ରହିଛି। ତେଣୁ ଗୋଲାନ ହାଇଟ୍ରୁ ପାଣି ଖସି ଆସି ବର୍ଷା ଦିନରେ ଏଥିରେ ପତିତ ହୁଏ ଏବଂ ଏହାର ଏକ ତୃତୀୟାଂଶ ଜଳ ଇସ୍ରାଏଲ ବ୍ୟବହାର କରିଥାଏ। ଅର୍ଥାତ୍ ଯେତିକି ଯୁଦ୍ଧ ସମ୍ପ୍ରଦାୟକୁ ନେଇ, ଧର୍ମକୁ ନେଇ, ସେତିକି ଯୁଦ୍ଧ ସଂସାଧନକୁ ନେଇ ଲାଗି ରହିଛି। ଏବଂ ସମ୍ପ୍ରତି ଭୂକମ୍ପ ପରେ ପରେ ମିସାଇଲ ମାଡ଼ କରିବାର ପଛରେ ଆଉ ଏକ କେଉଁ କାରଣ ରହିଛି, ତାହା ହେଉଛି ଗୋଲାନ ହାଇଟ୍କୁ ଲଗାତାର ସିରିଆ ତରଫରୁ ଆକ୍ରମଣ କରାଯାଉଥିଲେ ମଧ୍ୟ ଗୋଲାନ ହାଇଟ୍ରେ ଇସ୍ରାଏଲ ସୈନ୍ୟମାନେ ଡାମାସ୍କସ୍ ଉପରେ ଏହାର ପ୍ରତିରୋଧ ପାଇଁ ମିସାଇଲ ଫାୟାର କରିଥାନ୍ତି ବା ମିସାଇଲ ମାଡ଼ କରିଥାନ୍ତି ଏବଂ ସମ୍ପ୍ରତି ଏହା ଘଟିଛି। ଏବଂ ଏହା ପଛରେ ଯେଉଁ କାରଣଟି ରହିଛି ତାହା ହେଉଛି 1967ର ବିବାଦକୁ ନେଇ। 1967ରେ ଇସ୍ରାଏଲ ଲଗାତାର ଭାବରେ ଅନେକ ଗୁଡ଼ିଏ ଦେଶକୁ ପରାସ୍ତ କରିବାରେ ନିଜର ସାମର୍ଥ୍ୟ ଦେଖାଇଥିଲା, କାରଣ 1948 ବେଳକୁ ଇସ୍ରାଏଲ ନାମକ କୌଣସି ଦେଶ ନଥିଲା, ଏକଥା ଆମେ ଜାଣିଛେ, ଏହା ପାଲେଷ୍ଟାଇନ୍ ଥିଲା। କିନ୍ତୁ ଯେତେବେଳେ ହିଟଲରଙ୍କର ଇହୁଦୀମାନଙ୍କର ଗଣହତ୍ୟାର ଖବର ବ୍ୟାପକ ମାତ୍ରାରେ ପ୍ରଚାର ପାଇଲା, ସେତେବେଳେ ଇଂରେଜମାନେ ଇହୁଦୀମାନଙ୍କୁ ଆଣି ଏହି ସ୍ଥାନରେ ବସବାସ କରାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏହା ଏକ ଦେଶ ହେଲା ଏବଂ ଇହୁଦୀମାନଙ୍କୁ ଲଗାତାର ବିରୋଧ କଲେ ମୁସଲିମ ଦେଶମାନେ। ଏମାନଙ୍କ ଭିତରେ ଥିଲା ସିରିଆ ଥିଲା, ଇରାନ ଥିଲା, ଜୋର୍ଡାନ ଥିଲା ଆଦି ଇତ୍ୟାଦି ଦେଶମାନେ ଲଗାତାର ମିଳିତ ଭାବରେ ଇସ୍ରାଏଲକୁ ଆକ୍ରମଣ କଲେ। କିନ୍ତୁ ଆମେରିକାର ପ୍ରତ୍ୟକ୍ଷ ସହଯୋଗରେ ଇସ୍ରାଏଲ ଏ ସମସ୍ତଙ୍କୁ ପରାସ୍ତ କରିବାରେ ସମର୍ଥ ହେଲା। ଆଚ୍ଛା, ଏବେ ଏହା ପଛରେ ଆଉ ଏକ କ'ଣ କାରଣ ରହିଛି ନା, ଆରବ ଦେଶମାନଙ୍କର ପ୍ରତିନିଧିତ୍ୱ କିଏ କରିବ? ଗୋଟିଏ ପଟେ ସାଉଦି ଆରବିଆ ରହିଲା, ଅନ୍ୟ ପଟେ ରହିଲା ଇରାନ। ଏବଂ ଇରାନ ହେଉଛି ସିହା ମୁସଲିମ ସମ୍ପ୍ରଦାୟ, ସାଉଦି ଆରବିଆ ସୁନି ମୁସଲିମ ସମ୍ପ୍ରଦାୟ। ଏବଂ ଏହି ଦୁଇଟି ଯେଉଁ ସମ୍ପ୍ରଦାୟର ବିଭାଜନ ରହିଛି, ଏମାନଙ୍କର ନୀତିଗତ ନିଷ୍ପତ୍ତିରେ ମଧ୍ୟ ଅନେକ ଗୁଡ଼ିଏ ଭିନ୍ନତା ଦେଖିବାକୁ ମିଳିଥାଏ। ଏବଂ ଖାସ କରି ବର୍ତ୍ତମାନ ସିରିଆରେ ଯେଉଁ ମୁଖ୍ୟ ରହିଛନ୍ତି, ତାଙ୍କ ନାଁ ହେଲା ବସର ଅଲି ଅରସଦ। ସେ ମଧ୍ୟ ସିଆ ମୁସଲିମ ସମ୍ପ୍ରଦାୟର। ଏବଂ ଯେହେତୁ ସିରିଆ ଏବଂ ଇରାନ ମିଳିତ ଭାବରେ ଇସ୍ରାଏଲକୁ ଆକ୍ରମଣ କରିଥାନ୍ତି ଏବଂ ଏହି ଆକ୍ରମଣର ଯେଉଁ ପରିଣାମ, ଏହା ହେଉଛି ହିଜବୁଲ୍ଲା ନାମକ ଏକ ଗୋଷ୍ଠୀ, ଯିଏ ଇସ୍ରାଏଲକୁ ଗରିଲା ଯୁଦ୍ଧ ମଧ୍ୟ କରିଥାଏ। ଯେମିତି ଆତଙ୍କବାଦୀମାନେ ଗୋଟିଏ ଦେଶ ଉପରେ ଲଗାତାର ଆକ୍ରମଣ କରିଥାନ୍ତି, ହିଜବୁଲ୍ଲାକୁ ମଧ୍ୟ ସେଇଭଳି ସ୍ତରରେ ଇସ୍ରାଏଲ ବିଚାର କରେ। ଅଭିଯୋଗ ଅନୁଯାୟୀ ଏମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇଥାଏ ଇରାନ। ତେଣୁ ଇରାନ ଆଉ ଇସ୍ରାଏଲର ଯେଉଁ ଲଗାତାର ତିକ୍ତତା ବଢ଼ିଛି, ଏଥିରେ ଦୁଇ ତିନୋଟି ପ୍ରସଙ୍ଗ ତ ଆମେ ସମସ୍ତେ ଜାଣିଛେ। ପ୍ରଥମ କଥା ହେଲା, ଇରାନ ଇସ୍ରାଏଲକୁ ବିରୋଧ କରେ, କିନ୍ତୁ ନିଜେ ନିଜକୁ ଏକ ପରମାଣୁ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଅନେକ ଆଗରୁ ଇରାନ ନିଜର ଗବେଷଣା ଜାରି ରଖିଛି। ଏଥିପାଇଁ ଆମେରିକା ତରଫରୁ ବ୍ୟାପକ ପ୍ରତିବନ୍ଧକର ସାମ୍ନା ମଧ୍ୟ କରୁଛି ଇରାନ। ଅନ୍ୟପଟରେ ଇସ୍ରାଏଲ ଚାହୁଁନାହିଁ କି ଇରାନ ଭଳି ଦେଶ ଯଦି ପରମାଣୁ ରାଷ୍ଟ୍ର ହିସାବରେ ଘୋଷଣା ହୁଏ, ତାହେଲେ ଇସ୍ରାଏଲ ପାଇଁ ସବୁଠାରୁ ବିପଜ୍ଜନକ ଦେଶ ପାଲଟିଯିବ ଇରାନ। ଅନ୍ୟପଟରେ ସିରିଆ ଇରାନର ସମର୍ଥିତ ଏବଂ ସିରିଆ ଇରାନ ମିଳିମିଶି ଯେଉଁ ହିଜବୁଲ୍ଲାକୁ ଜନ୍ମ ଦେଇଛନ୍ତି, ଏମାନଙ୍କ ଆଢୁଆଳରେ ହିଜବୁଲ୍ଲା ସିଧାସଳଖ ଇସ୍ରାଏଲ ଉପରେ ଲଗାତାର ସଂଘର୍ଷ ଜାରି ରଖିଛି। ଏକଥା ମଧ୍ୟ ଆମେ ଅନେକ ବାର ଜାଣିଛେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ 1967 ମସିହାରେ ସିରିଆର ଏକ ଅଞ୍ଚଳ ଯାହାକି ଗୋଲାନ ହାଇଟ୍, ଯାହାକୁ ମୁଁ ମୂଳରୁ କହୁଥିଲି, ଏହି ଗୋଲାନ ହାଇଟ୍କୁ ମୋଟାମୋଟି କବ୍ଜା କରିନେଲା ଇସ୍ରାଏଲ। କବ୍ଜା କରିନେବା ଦ୍ୱାରା ଇସ୍ରାଏଲର ସୈନିକମାନେ ଉଚ୍ଚ ସ୍ଥାନରୁ ସିରିଆକୁ ନିରୀକ୍ଷଣ କରିବାରେ କୌଣସି ପ୍ରକାରର ଅସୁବିଧା ସେମାନଙ୍କର ହେଉନାହିଁ ଏବଂ ସିଧାସଳଖ ଏମାନେ ଡାମାସ୍କସ୍ ଉପରେ ନିଜର ନଜରକୁ ବନାଇ ରଖିଛନ୍ତି ଏବଂ ଯେକୌଣସି ହଲଚଲ ଇସ୍ରାଏଲ ପ୍ରତି ବିପଦ ସୃଷ୍ଟି କଲେ ତ୍ୱରିତ ଗତିରେ ଆକ୍ସନ୍ ନେବା ବା ଆକ୍ସନ୍ ମୋଡ଼ରେ ଚାଲି ଆସନ୍ତି ଇସ୍ରାଏଲର ସୈନ୍ୟମାନେ। ସମ୍ଭବତଃ ଏବେ ଇସ୍ରାଏଲ ଏକ ଏମିତି ମିସାଇଲ ମାଡ଼ କରିଛି ଯେଉଁଥିରେ ମୃତ ସଂଖ୍ୟା, ଆହତ ସଂଖ୍ୟା ତ ଯେମିତି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର କୁହାଯାଉଛି, କିନ୍ତୁ ମୋଟାମୋଟି ଯଦି ଆମେ ମିସାଇଲକୁ ମାଡ଼ ଦେଖିବା, ତାହେଲେ ଏହା ପଛର ପ୍ରସଙ୍ଗ ହେଲା କି ଇସ୍ରାଏଲ ଜାଣିପାରିଥିଲା ଏହି ଭୂକମ୍ପର ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଏହା ଭିତରେ କିଛି ଇରାନ ସମର୍ଥିତ ଆତଙ୍କବାଦୀ ଏକ କୋଠା ଘର ଭିତରେ ରହିଥିଲେ ଏବଂ ଏହା ଯେତେବେଳେ ଇସ୍ରାଏଲ ସୈନ୍ୟମାନେ ଜାଣିପାରିଲେ, ସେମାନେ ଏହି ବିଲ୍ଡିଂକୁ, ଏହି କୋଠାକୁ ମିସାଇଲ ମାଡ଼ କରି ଉଡ଼ାଇ ଦେଇଛନ୍ତି ଏବଂ ଏହା ହିଁ ଏହି ମିସାଇଲ ମାଡ଼ର ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଜଣାପଡ଼ିଛି। ଏମିତି ବି ଗତ 2 ମାସରେ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 44 ଥର ଏଭଳି ମିସାଇଲ ମାଡ଼ ହୋଇଛି। ଅର୍ଥାତ୍ 60 ଦିନରେ 44 ଥର ମିସାଇଲ ମାଡ଼ ହେବା ସମ୍ଭାବ୍ୟ ଦୁଇ ଦେଶର ସମ୍ପର୍କ କେମିତି, ଏକଥା ଆମେ ବୁଝିପାରୁଥିବା। ଏହି ଦୃଷ୍ଟିକୋଣରୁ ଇରାନ ଏବଂ ଇସ୍ରାଏଲର ସମ୍ପର୍କ ଅତ୍ୟନ୍ତ ତିକ୍ତ ସ୍ତରକୁ ଗଲାଣି ବୋଲି ବୁଝିବାକୁ ହୁଏ। ତେଣୁ ଗୋଟିଏ ପଟରେ ଲେବାନନ ରହିଲା, ଅନ୍ୟ ପଟରେ ସିରିଆ ରହିଲା ଏବଂ ସିଧାସଳଖ ଇରାନରୁ ଇସ୍ରାଏଲ ଏବଂ ଲେବାନନ ସୀମା ଭିତରେ ଥିବା ଯେଉଁ ହିଜବୁଲ୍ଲାର ସଂଗଠନ ରହିଛି, ଏହାକୁ ସମର୍ଥନ ମିଳିବାର ଯେଉଁ ଲଗାତାର ଖବର, ଯାହାକି ଇସ୍ରାଏଲ ପାଇଁ ଏକ ସତର୍କ ଘଣ୍ଟି ସବୁବେଳେ ଏବଂ ଏହାକୁ କାଉଣ୍ଟର କରିବା ପାଇଁ, ପ୍ରତିବନ୍ଧକ ରଖିବା ପାଇଁ ଯେକୌଣସି ସ୍ଥିତିରେ ଯେତେବେଳେ ବି ହଉ ଇସ୍ରାଏଲ ଆକ୍ସନ୍ ମୋଡ଼କୁ ଚାଲି ଆସେ। ଅର୍ଥାତ୍ ଏବେ ଯେଉଁ ମିସାଇଲ ମାଡ଼ ହେଲା, ଏଥିରେ ଯେଉଁ ଆତଙ୍କବାଦୀମାନଙ୍କର ପ୍ରସଙ୍ଗକୁ ଇସ୍ରାଏଲ ଜାହିର କରିଛି, ଏଇଥିପାଇଁ ଇସ୍ରାଏଲ ଏଥିରେ ମିସାଇଲ ମାଡ଼ କରିଛି ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଗୋଟିଏ ପଟରେ ନିଜ ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ, ସଂସାଧନ ପାଇଁ ଗୋଲନ ହାଇଟ୍କୁ ଅକ୍ତିଆର କରିନେବା, ଅନ୍ୟ ପଟରେ ନିଜ ଦେଶର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଲଗାତାର ମିସାଇଲ ମାଡ଼ କରିବା ଇସ୍ରାଏଲର ଏକ ରଣନୀତି ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏହି ସମ୍ପର୍କ ହିଁ ସିରିଆର ଡାମାସ୍କସରେ ଇସ୍ରାଏଲର ମିସାଇଲ ମାଡ଼ ପ୍ରସଙ୍ଗକୁ ଉଜାଗର କରିଥାଏ।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।